ସମସ୍ତଙ୍କୁ। ଆଜି ସତରେ ମୁଁ ବହୁତ ଏକ୍ସାଇଟେଡ଼। କୋଶ୍ଚିନ୍ ଗୁଡ଼ା ସେଇଭଳିଆ ହେଇଛି, ସତରେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ହେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଥିବ, ମନକୁ ଆସୁଥିବ, ଏଇ କୋଶ୍ଚିନ୍ ତ ଇଜି ଅଛି, ତୁମେ କେମିତି କରିବ? ତୁମେ ସେ ପିଲାବେଳର ମେଥଡ଼ ପକାଇବ, ଲସାଗୁ ଗସାଗୁ ନେଇ, ଲସାଗୁ ନେଇକି ତାକୁ କରିବ, ସଲ୍ଭ କରିବ। ଲସାଗୁ ନେଲେ ତୁମକୁ ବହୁତ ଟାଇମ୍ ଲାଗିଯିବ। ସ୍କୁଲରେ ଆଉ ଗୋଟେ ଟ୍ରିକ୍ ତୁମକୁ ପଢ଼ା ହେଇଥିଲା, ମନେ ପକା ଦେଖିବ। ଦେଖ କେମିତି କରିବା। ସେ କ'ଣ କହିଛି କୋଶ୍ଚିନ୍ ପଢ଼ିଲ ଫାର୍ଷ୍ଟ ଆଗ। ସେ କହିଛି ଏଇ ଭିତରୁ କେଉଁ ଫ୍ରାକ୍ସନ୍ଟା ଏ 1/3 ଠୁ ସାନ। କମ୍ପେୟାର କରିବା ପାଇଁ ଗୋଟେ ବାଟ ବତାଉଛି ତୁମକୁ। ଦେଖ ଏଥିରେ କେତେ ଅଛି ଦେଖିଲ, 1/3 ଅଛି, ହଁ କି ନାହିଁ? 1/3 ଅଛି। ଏଇଟା କେତେ ଅଛି? ଫାର୍ଷ୍ଟଟା କେତେ ଅଛି ଦେଖିଲ, 22/63। ଆଚ୍ଛା, ଏଇ 1/3 କି ଉପରେ 22 ଗୁଣ ତଳେ 22 ଗୁଣ, ଉପରେ 22 ଗୁଣିଲେ କେତେ ହେଲା ନା 22, ତଳେ 22 ଗୁଣିଲେ 66। 22/63 ଆଉ 22/66 ଆଙ୍କ ଭିତରେ ସାନ କିଏ? 22/66। କାହିଁକି? ମନେ ପକା, ପିଲାବେଳେ ପଢ଼ିଥିଲ, ଯଦି ଲବ ସମାନ ଥିବ, ହର ଯାହାର ବଡ଼ ହେବ ସେଇ ଭଗ୍ନାଂଶଟା ସାନ ହେବ। ପଢ଼ିଥିଲା କି ନାହିଁ ମନେ ପକା, ଖାଲି ରିକଲ୍ କର, ହଁ କି ନାହିଁ? ତାହେଲେ ଦେଖିଲ 1/3ଟା ବର୍ତ୍ତମାନ ସାନ ହେଲା, ଅର୍ଥାତ୍ ଏଟା ବଡ଼ ହେଲା, ତାହେଲେ ଆନ୍ସର୍ ଏ ହେବନି। ବିଟା ଦେଖିଲ ସେମିତି, ଉପରେ 4 ଗୁଣ, ଉପରେ 4 ଗୁଣିଲେ 4 ହେଲା, ତଳେ ବି ସେଇ 4 ଗୁଣ 12 ହେଲା। କାହିଁକିନା ଉପରେ ଯେତିକି ଗୁଣିବ ତଳେ ସେତିକି ଗୁଣିବ, ସେତିକି ଗୁଣିଲେ ହିଁ ତୁମର ଭଗ୍ନାଂଶଟା, ତୁମର ଏଇ ଭଗ୍ନାଂଶଟା ସେଇ 1 1/3 ହେଇକି ରହିବ, ନହେଲେ ଚେଞ୍ଜ ହେଇଯିବ। ତେଣୁ ଉପରେ 4 ଗୁଣିଲେ ତଳେ 4 ଗୁଣିଲ, ବର୍ତ୍ତମାନ ଦେଖିଲ 4/12 ଆଉ 4/11 ଆଙ୍କ ଭିତରେ 1/3ଟା ପୁଣି ଥରେ ସାନ ହେଇଗଲା, ମାନେ ଇଏ ହରଟା ବଡ଼ ହେଲା, ହର ବଡ଼ ହେଲା ମାନେ ଭଗ୍ନାଂଶଟା ସାନ ହେଇଗଲା, ତାହେଲେ ଇଏ ସାନ ହେଇଗଲା। ଆମର ଦରକାର କେଉଁ ଭଗ୍ନାଂଶଟା 1/3 ଠୁ ସାନ ହେଲା, ମାନେ 1/3ଟାକୁ ଆମକୁ ବଡ଼ ଦେଖିବାର ଅଛି। ସିଟା ଦେଖିଲା, ସିରେ କ'ଣ ଅଛି? 15/46, ଉପରେ 15 ଗୁଣ ତଳେ 15 ଗୁଣ, ଉପରେ 15 ଗୁଣିଲେ କେତେ ହେଲା? 15 କେ 15, ତଳେ 15 ଗୁଣିଲେ 15 ତିରିକି 45, 15/46 ଆଉ 15/45, ଆଙ୍କ ଭିତରେ ସାନ କିଏ ଦେଖିଲ? ଏଇଟା ସିଟା। କେମିତି? ତଳଟା ବଡ଼ ହେଇଗଲା, କହିଥିଲି ଯେତେବେଳେ ହର ବଡ଼ ହେବ ଭଗ୍ନାଂଶ ସାନ ହେଇଯିବ, ବୁଝିହେଲା? ଆରେ ମଜା ଆସିଲା କି ନାହିଁ କହୁନ? ଡିଟାକୁ ଦେଖ, ଦେଖିବ ଡିଟାରେ କେତେ ହେଇଯିବ ନା 33/99, 1/3ଟା 33/99 ହେଇଯିବ। 33 ଗୁଣିବ, ଉପରେ 33 ତଳେ 33 ଗୁଣିବ, ତାହେଲେ 1/3ଟା ଦେଖ ସାନ ହେଇଯାଉଛି। ତେଣୁ ଆନ୍ସର୍ଟା ଆମର କେଉଁଟା ହେଲା ନା ସି ହେଲା। ମଜା ଆସିଲା ଦେଖିକି? ଏଇଭଳିଆ କୋଶ୍ଚିନ୍ ସବୁ ଅଛି ଆଜି, ହେଲା। ଦେଖ ଆଗକୁ ବଢ଼ିବା। ତୁମେ ଆଜି କୋଶ୍ଚିନ୍ଟା କରିବ, ତୁମକୁ ଲାଗିବ ମୁଁ ଆଜି କିଛି ପଢ଼ିଛି, ହେଲା। ଦେଖ, what fraction of 2 hours is 12 seconds? 12 ସେକେଣ୍ଡର, ସରି, 2 ଘଣ୍ଟାର କେତେ ଅଂଶ ହେଉଛି 2 ସେକେଣ୍ଡଟା? ସେ ଆସି କହିବାକୁ ଚାହୁଁଛି ଦୁଇ ଯେଉଁ ସରି 12 ସେକେଣ୍ଡଟା 2 ଘଣ୍ଟାର କେତେ ଅଂଶ? 12 ସେକେଣ୍ଡଟା ମାନେ ଉପରେ ଲେଖା ହେଲା କାହାର ଅଂଶ ବୋଲି କହୁଛି, 2 ଘଣ୍ଟାର ଅଂଶ, ତଳେ 2 ଲେଖିଦେବ। କିନ୍ତୁ ଏଠି ଭୁଲ ହେଇଯିବ। କ'ଣ ଭୁଲ ହେବ? ଉପରେ ତୁ ସେକେଣ୍ଡରେ ଲେଖିଲୁ, ତଳେ ଲେଖିଲୁ ଘଣ୍ଟାରେ, ଭୁଲ ହେବନି? ଉପରଟା ବି ସେକେଣ୍ଡରେ ଲେଖିବାକୁ ପଡ଼ିବ, ତଳଟା ବି ସେକେଣ୍ଡରେ ଲେଖିବାକୁ ପଡ଼ିବ। ତଳଟା କେତେ ସେକେଣ୍ଡ ହେଇଯିବ? 3600 ଇଣ୍ଟୁ 2, 3600 ଇଣ୍ଟୁ 2 ନୁହଁ କି? 1 ଘଣ୍ଟା 3600 ସେକେଣ୍ଡ, 3600 ଗୁଣନ 2 କାଟ, ଇଏ 2 ଇଏ 12 କଟିଗଲା, ଉପରେ ରହିଲା 6, 6କୁ ତଳେ କାଟ, କାଟିଲେ କେତେ ହେଲା ନା ହେଇଗଲା 600, 600କୁ 36, ଉପରେ ରହିଲା 1, ତଳେ ରହିଲା 600। ତୁମର ଆନ୍ସର୍ ଆସିଲା କେଉଁଟା ନା 1/600 ହେଲା। ଦେଖିପାରିଲ? ଇଏ ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ ମାନଙ୍କରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ। କୋଶ୍ଚିନ୍ ଟିକେ ଟ୍ରିକି, ପଢ଼ିଲେ ତୁମକୁ ଖାଲି ମୁଣ୍ଡ ଖର୍ଚ୍ଚ କରିବାର ଅଛି, ମୁଣ୍ଡ ଖର୍ଚ୍ଚ କରି କରିବାକୁ ପଡ଼ିବ, ହେଲା। ସେଇ ଜିନିଷ ଆମେ ପଢ଼ିଛେ, କିନ୍ତୁ କୋଶ୍ଚିନ୍ର କ୍ୱାଲିଟି ଟିକେ ଅଧିକ ହାଇ ହେଇଯାଉଛି, ଟିକେ ହାଇ ହେଇଯାଉଛି, ହେଲା, ବେଶୀ ନାହିଁ। ଇଏ ଗୋଟେ କୋଶ୍ଚିନ୍ ଦେଖିଲ, if income of Amar is more than that of Samay by 25%, then how much? Question ନିଜେ ପଢ଼, ବେଟର୍ ହେବ ତୁମେ ଷ୍ଟପ୍ କରି କୋଶ୍ଚିନ୍ଟାକୁ ନିଜେ ପଢ଼ିବାକୁ ଚେଷ୍ଟା କର, ହେଲା କି? ଦେଖ, ବୁଝିପାରିଲ କୋଶ୍ଚିନ୍ ସେ କ'ଣ କହୁଛି? କହିଲା ଅମରର ଇନକମ୍ଟା ସମୟର ଇନକମ୍ ଯେଉଁଟା ଦେଖ is more than that of Samay by 25%।
ସମୟର ଇନକମ୍ଠୁ 25% ଅଧିକ କିଏ ନା ଅମରର। ସମୟର ଇନକମ୍ଟା ମନେକର 100 ହଉ, ସମୟର ଇନକମ୍ଟା ମନେକର 100 ହଉ, ତାହେଲେ ଅମରର କେତେ ହେବ? ଅମରର ହେବ 125। ବୁଝିବାର ଅସୁବିଧା ଲାଗେ କିଛି କାହାର? ତାପର ଲାଇନ୍କି ଚାଲ। Then by how much percentage Samar's income. ଆଚ୍ଛା, ଏଇଟା ଏମିତି ହେଇଛି କି ଗୋଟେ କାମ ଏଟା ସମୟ ହେଲା, ହେଲା ମିକ୍ସ ହେଇଯାଇଛି। ସମର ସେଟା ସମୟ ନୁହଁ, ଏଟା ସମର ହେଇଥିବ। ହେଲା, ଏଟାକୁ ଲେଖିଦେବ ସମର। ହେଲା, କିଛି କନଫ୍ୟୁଜନ୍ ମାନେ ସମର ଏଟା ହେଲା। ସେ କହୁଛି how much percentage Samar's income is less than that of Amar. ଯଦି ଇଏ ଆଠୁ 25% ଅଧିକ, ସିଏ ତାଠୁ କେତେ ଶତକଡ଼ା କମ୍ ବୋଲି ପଚାରୁଛି। ତୁମକୁ ଲାଗୁଥିବ ଇଏ ଯଦି ୟାଠୁ 25% ଅଧିକ ହେଉଛି, ତାହେଲେ ସିଏ ୟାଠୁ 25 ଶତକଡ଼ା କମ୍ ହେଇଥିବ ଆଉ କ'ଣ। ନାଇଁ ନାଇଁ ନାଇଁ, ଶତକଡ଼ାରେ ଏମିତି ହୁଏନି, ଆମ ଏଠି ଏମିତି ହୁଏ ନା। ହେଲା, ନର୍ମାଲରେ ତୁମେ କହିପାରିବ ଜଣେ ଜଣଙ୍କଠୁ 25 ଅଧିକ ହେଲା, ଆଉ ଜଣେ ଆଉ ଜଣଙ୍କଠୁ 25 କମ୍ ହେବ। ତୁମେ ନର୍ମାଲି ଏମିତି କହିପାରିବ। ଶତକଡ଼ାରେ ସେଇଆ ହେବନି। ଶତକଡ଼ାରେ କ'ଣ ଫରକ ହେଉଛି ଦେଖ, ଜାଣିପାରିବ। ହେଲା, ଇଏ ଆଠୁ 25 ଶତକଡ଼ା ଅଧିକ ହେଲା, କେତେ କମ୍ ହେଉଛି ଦେଖ, 25 କମ୍ ହେବ। 25 କମ୍ ହେଲା, ତାହେଲେ ଶତକଡ଼ା ବାହାର କରିବ। କ'ଣ କହିଥିଲି? ତଳେ କେଉଁଟା ଲେଖିବ? ଯାହାଠୁ କମ୍ ହେଲା। ଯାହାଠୁ କମ୍ ହେଲା ମାନେ 125ରୁ କମ୍, 125ରୁ 25 କମ୍। ତାହେଲେ ତଳେ କେଉଁଟା ଲେଖା ହେବ? ତଳେ ଲେଖା ହେବ 125। ଦେଖ, ଦେଖିବ ଆନ୍ସର୍ କେମିତି ଅଲଗା ଆସିବ। ଶତକଡ଼ା କରୁଛ, ଗୁଣନ 100, କାଟ, 25 କେ 25, 25 ପଞ୍ଚା 125, 5କୁ 100ରେ କାଟିଲେ 20। କେତେ ଶତକଡ଼ା କମ୍ ହେଲା? 20 ଶତକଡ଼ା। 25 ଶତକଡ଼ା ଅଧିକ ହେଲା ବେଳେ 20 ଶତକଡ଼ା କମ୍ ହେଉଛି। ହଁ, ଜାଣିପାରିଲ ଟି ଏଇ ଜିନିଷ? ତୁମେ ଯଦି ଟିକିଏ ହେଲେ ଗଲେ ଏଇ କୋଶ୍ଚିନ୍ଟା ପଢ଼ିକି କହିବ ନାଇଁ ହେଇଗଲା ଆନ୍ସର୍ ବୋଲି ଗୋଟେ ସେକେଣ୍ଡରେ। ପରୀକ୍ଷକ ଏତେ ବୋକା ନୁହଁ, ତୁମକୁ କୋଶ୍ଚିନ୍ଟା ଏମିତି ଦେଇଦେବ ଡାଇରେକ୍ଟ, 25% ଅଧିକ ବେଳେ 25% କମ୍ ଭାବିକି ଲେଖିଦେବ। ସେମିତି ଦେବନି କେତେବେଳେ, ବୋକା ହେବନି। ହେଲା, କୋଶ୍ଚିନ୍ଟା ଭଲରେ ପଢ଼ିକି ବୁଝିବ। ଯିବା ନେକ୍ସଟକୁ। The average age of a family of 5 persons is 20 ବର୍ଷ। The youngest member is 8 years old. What was the average age of the family at the birth time of the youngest member? ଇଏ ଗୋଟେ କୋଶ୍ଚିନ୍ ଦେଖ। ସେ କହିଲା ଗୋଟେ ପରିବାରରେ 5 ଜଣ ମେମ୍ବର ଅଛନ୍ତି, ସେମାନଙ୍କର ଆଭରେଜ୍ ହେଉଛି 20। ଇୟା କହିଛି ଟି, 5 ଜଣ ମେମ୍ବରଙ୍କର ଆଭରେଜ୍ ହେଉଛି 20। ତାହେଲେ ତାଙ୍କ ମୋଟ ବୟସ କେତେ ହେଲା? ମୋଟ ବୟସ କେତେ ହେଲା? 20 ପଞ୍ଚା 100। ମୋଟ ବୟସ ତାଙ୍କର ହେଇଗଲା 100। ସେ କହିଲା ଏଇଥିରୁ ଯିଏ ୟଙ୍ଗେଷ୍ଟ, ମାନେ ସବୁଠୁ ଛୋଟ ଯିଏ, ତା ବୟସ ହେଉଛି 8 ବର୍ଷ। ତା ବୟସ ହେଉଛି 8 ବର୍ଷ। ପଚାରିଛି, ସେକେଣ୍ଡ ଲାଇନ୍ ଦେଖ, ସେ କହିଲା what was the average age of the family at the birth of the youngest member? ଯେତେବେଳେ ନୂଆ ଛୁଆଟା ଜନ୍ମ ହେଲା ସେତିକି ବେଳକୁ, ନୂଆ ଛୁଆଟା ଯେଉଁ ମାନେ ସବୁଠୁ ଛୋଟ ପିଲାଟା ଯିଏ, ସିଏ ଯେତେବେଳେ ଜନ୍ମ ହେଲା ସେତେବେଳକୁ ତାଙ୍କ ବୟସ କେତେ ଥିବ? ଜନ୍ମ ହେଲା ମାନେ ସେତେବେଳକୁ 8 ବର୍ଷ ବର୍ତ୍ତମାନ ତାକୁ ହେଇଛି, ମାନେ 8 ବର୍ଷ ପଛକୁ ଯିବାକୁ ତୁମକୁ ପଡ଼ିବ। 8 ବର୍ଷ ପଛକୁ ଗଲେ ମାନେ ଭାବିପାରୁଛ, ସମସ୍ତଙ୍କ ବୟସ ତୁମକୁ 8 ବର୍ଷ ଲେଖାଏଁ କମ୍ କରିବାକୁ ପଡ଼ିବ। 5 ଜଣ ଅଛନ୍ତି, 5 ଜଣଙ୍କ ବୟସରୁ 8 ବର୍ଷ ଲେଖାଏଁ କମ୍ କରିବ ମାନେ 40 କମ୍ କରିବାକୁ ପଡ଼ିବ। 8 ପଞ୍ଚା 40, 40 କମ୍ କର, 100ରୁ 40 କମ୍ କଲେ କେତେ ହେଲା? 60 ହେଲା। ତାହେଲେ ସେତେବେଳକୁ ଟୋଟାଲ୍ ମୋଟ ଫ୍ୟାମିଲିର ବୟସର ସମଷ୍ଟି କେତେ ହେଇଥିବ? 60 ହେଇଥିବ। ଜାଣିପାରିଲ? ସମସ୍ତଙ୍କ ବୟସ 60 ହେଇଥିବ। ଆଚ୍ଛା, ସେତେବେଳକୁ ବି 5 ଜଣ ଥିବେ, କାରଣ ସେ ଜନ୍ମ ହେଇସାରିଛି, ସେ କଥା କହିଛି ନା। ବୁଝିପାରୁଛ କି ନାହିଁ? ସେତେବେଳକୁ ବି 5 ବର୍ଷ 5 ଜଣ ଥିବେ, ହଁ କି ନାହିଁ? କେମିତି 5 ଜଣ ଜନ୍ମ ହେଇସାରିଛି ପରେ ସେ କହିଛି। ଆଉ ବେଳେବେଳେ ଗୋଟେ କୋଶ୍ଚିନ୍ ଦେଇଥିବ ତୁମେ ଦେଖିଲା, ମେ ବି ଏଲ୍ପିରେ ଆସିଥିଲା ନା କ'ଣ, ଏଇଟା ଗୋଟେ ରେଲୱେର ହେଲା, ସେଇଥିରେ ସେ ପଚାରିଥିଲା what was the average age of the family just before the birth of the baby, just before the birth of the youngest member or the baby, ଏମିତି କ'ଣ ଲେଖିଥିଲା। ଜଷ୍ଟ ବିଫୋର୍ ମାନେ ସେତେବେଳକୁ ତଳେ ଆଉ ତୁମର 5 ଜଣ ଲେଖା ହେବନି, ତଳେ 4 ଜଣ ଲେଖା ହେବ। କେସ୍ ବୁଝ, ଜଷ୍ଟ ବିଫୋର୍ ମାନେ ସେତେବେଳେ ପିଲାଟା ଜନ୍ମ ହେଇନି, ମାନେ ସେତେବେଳେ 4 ଜଣ ମେମ୍ବର ଅଛନ୍ତି ତାଙ୍କ ଫ୍ୟାମିଲିରେ, ବର୍ତ୍ତମାନ 5 ଜଣ ହେଇଗଲେ। ସେ କହିଲା at the time of the birth, ମାନେ ସେତେବେଳକୁ ଛୁଆଟା ଜନ୍ମ ହେଇଛି, ମାନେ ତଳେ 5 ଲେଖିଲ। କେସ୍ ବୁଝ, ଜଷ୍ଟ ବିଫୋର୍ ଦ ବର୍ଥ କହିଥିଲେ କ'ଣ ଲେଖିଥାନ୍ତା ନା 4 ଲେଖିଥାନ୍ତା। ଏଇଟା ତମେ ସଲ୍ଭ କର। ସଲ୍ଭ କଲେ କେତେ ହେଉଛି? 60 ବାଇ 5 ମାନେ 12। ଉତ୍ତର ଆସିଗଲା ତୁମର 12। କ୍ଲିୟର ଜାଣିପାରିଲ କି ନା କାହାର ଗୋଟେ ଅସୁବିଧା ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କି? ବାସ୍ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ କହିଛି The ratio of Mona's and Priya's present age is 9:10. Mona ଆଉ ପ୍ରିୟାର ପ୍ରେଜେଣ୍ଟ ଏଜ୍ ହେଉଛି 9:10। ତ ମୁଁ କହିଥିଲି, ଯେତେବେଳେ ଅନୁପାତ ଦେବ ଫାଷ୍ଟ ତାକୁ ଲେଖିଦେବ। ଜଣଙ୍କର ବୟସ, ମାନେ ମୋନାର ବୟସ ବର୍ତ୍ତମାନ 9x ହଉ, ପ୍ରିୟାର ବୟସ 10x ହଉ। ଆଫ୍ଟର 4 ଇୟର୍ସ, 4 ବର୍ଷ ପରେ, the ratio of their ages। ଆଚ୍ଛା, 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ ଆଗ ବାହାର କରୁନ। ରେସିଓ କଥା ଭୁଲ, ବୟସ କେତେ ହେବ? 9x plus 4, 9x plus 4। ୟା ବୟସ କେତେ ହେଇଥିବ ପ୍ରିୟାର? ପ୍ରିୟାର ହେଇଥିବ 10x plus 4, 10x plus 4। ତାଙ୍କ ଅନୁପାତ କେତେ? ଅନୁପାତ ମାନେ ଡିଭାଇଡ଼ କରିକି ନର୍ମାଲ ଲେଖ ତମେ ତ, ଆଉ କ'ଣ? ଡିଭାଇଡ଼ କରି କାଟାକାଟି କର, ଆଉ କ'ଣ? ତାହେଲେ ତମେ ଯାହା କରୁଛ ଆଉ କରିଚାଲ, ଲାଷ୍ଟକୁ ତାର ସେ କେତେ ଦେଇଛି ଲେଖିବ। ତାହେଲେ ତୁମର ଅନୁପାତ କେତେ ହେବ ନା 9x plus 4 ଅନୁପାତ 10x plus 4। ତା ଅନୁପାତ ଏଇଆ ହେବ। କିନ୍ତୁ ସିଏ କହିଲା ନାଇଁ ନାଇଁ ସାରେ, ଅନୁପାତ ତୁମେ ତ ଏତେ, ଆପଣ ଏତିକି ଲେଖିଛନ୍ତି, ସିଏ ଲେଖିଛି ବା 11:12। ତାହେଲେ ମୋର ଯେତିକି ଆଇଛି ତାର ସେତିକି ଆସିବ, କାରଣ କୋଶ୍ଚିନ୍ ସେମ୍, ଆନ୍ସର୍ ବି ସେମ୍ ଆସିବ। ତାହେଲେ ମୁଁ ଏଠି ଲେଖିଦେଉଛି 9x plus 4, 9x plus 4, ତଳେ ଲେଖ 10x plus 4 is equal to କେତେ ହେବ ନା 11/12 ସହିତ ସମାନ ହେବ। 11/12 ତୁମ ଦେଇନି କି 4 ବର୍ଷ ପରେ ହେବ ବୋଲି। ବର୍ତ୍ତମାନ ୟାକୁ ତୁମେ ସଲ୍ଭ କରିବ। ସଲ୍ଭ କଲେ 12 ନୂଆ 108 ଏକ୍ସ, 12 ନୂଆ 108 ଏକ୍ସ, 12 ଚଉକୁ 48। ବଜ୍ର ଗୁଣନ କରିବ, ହଁ କି ନାହିଁ? ଇଏକୁ ଇଏ ଗୁଣିଲ, ଇଏକୁ ଇଏ ଗୁଣିବ। 11କୁ 10ରେ ଗୁଣିଲେ 110 ଏକ୍ସ ମିଶାଣ 44। କାଟ, କିଏ କୋଉ ପଟକୁ ଆସିବ? ଏକ୍ସ ଟଙ୍କା ଗୋଟେ ପଟକୁ ନେଇ ଆସ, ଏକ୍ସ ଟଙ୍କା ହେଲା। ଗୋଟେ କାମ କର, 108 ଏକ୍ସକୁ ଡାହାଣ ପଟକୁ ଆଣ, ହେଲା, 44 କି ବାଁ ପଟକୁ ଆଣ। 108 ଏକ୍ସ ଡାହାଣ ପଟକୁ ଗଲେ ମାଇନସ୍ ହେଇଯିବ। 108 ଏକ୍ସଟା ବାଁ ପଟକୁ ଗଲେ ମାଇନସ୍ ହେଇଯିବ, କାରଣ ବାଁ ସରି ଡାହାଣ ପଟକୁ ଗଲେ ନେଗେଟିଭ୍ ହେଇଯିବ, ବାଁ ପଟେ ପଜିଟିଭ୍ ଅଛି ନା। ତାହେଲେ ନେଗେଟିଭ୍ 108 ଏକ୍ସ, ଏପଟେ ପଜିଟିଭ୍ 110 ଏକ୍ସ ଅଛି, ତାହେଲେ ଡାହାଣ ପଟେ କେତେ ହେଇଯିବ? 2 ଏକ୍ସ ହେଇଯିବ। 44ଟା ବାଁ ପଟକୁ ଆସିଲେ ନେଗେଟିଭ୍ ହେଇଯିବ, 48ଟା ପଜିଟିଭ୍ ଅଛି, ତାମାନେ କେତେ ହେଇଯିବ ଇଏ? 4। ତାହେଲେ 2x is equal to 4 ହେଲା। ଏକ୍ସର ଭ୍ୟାଲୁ କେତେ ଆସିଲା ନା 2 ଆସିଲା। ଏକ୍ସର ଭ୍ୟାଲୁ ଆସିଲା କେତେ? 2। ଏକ୍ସର ଭ୍ୟାଲୁ ତୁମର ମିଳିଗଲା, ମାନେ ଏକ୍ସ ତ ତୁମର ଦରକାର ଥିଲା, ଆଉ କ'ଣ? ଏକ୍ସର ଭ୍ୟାଲୁ ମିଳିଗଲା କେତେ? 2। ଏକ୍ସର ଭ୍ୟାଲୁ ମିଳିଗଲା 2। ଦେଖ, what is Mona's present age? ମୋନାର ବର୍ତ୍ତମାନ ବୟସ କେତେ ଥିଲା? 9 ଏକ୍ସ। ମୋନାର 9 ଏକ୍ସ ଥିଲା ନା, ତୁମେ ଯେତେବେଳେ ଲେଖୁଥିଲ? ତାହେଲେ ଏକ୍ସର ଭ୍ୟାଲୁ ହେଲା 2। ତାହେଲେ 9 ଏକ୍ସ ମାନେ 9 ଗୁଣନ 2 is equal to 10। କେଉଁ ମାଷ୍ଟର ପଢ଼େଇଥିଲା ରେ ତୋତେ? ନାଇଁ, 9 ଦୁଗୁଣେ 10 କେତେ ହେଲା? 18। 9 ଦୁଗୁଣେ 10। ସ୍କୁଲ ଏବେ ନୂଆ କରିକି ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲକୁ ଯାଉଛି। ଦେଖ, କ୍ଲିୟର ସମସ୍ତଙ୍କଟି? ଯେଉଁ ଜାଗାରେ ଯାହାର ଅସୁବିଧା ଅଛି ତଳେ ମେସେଜ୍ କରିଦିଅ, ହେଲା। ନାଇଁ ସାର୍, ଏ କୋଶ୍ଚିନ୍ ଆଉ ଥରେ ବୁଝାନ୍ତୁ ବୋଲି। ଦେଖିବା, ଚେଷ୍ଟା କର ଆଉ ଥରେ ବ୍ୟାକ୍ କରିକି ବୁଝିବା ପାଇଁ, ହେଲା। ଯଦି ନ ବୁଝାଉଛି ମେସେଜ୍ କରିଦିଅ, ଟେନସନ୍ ନିଅନି। The least number which when divided by 9, 12, 16, 30 leaves in each case a remainder of 3। ସେ କହିଲା ସବୁଠୁ ଛୋଟ ନମ୍ବର ଯେଉଁଟାକୁ କି 9, 12, 16, 30ରେ ହରଣ କଲେ 3 ବଳି ପଡ଼ୁଛି। ଟିକେ ଭାବିଲ, ଯଦି ଗୋଟେ ସଂଖ୍ୟାକୁ ମୁଁ ଆଙ୍କ ମାନେ ୟାଙ୍କ ଦ୍ୱାରା ହରିବା ଦ୍ୱାରା 3 ବଳି ପଡ଼ୁଛି, ତାହେଲେ ସବୁଥିରୁ ଯଦି 3 ଫେଡ଼ିଦେବି ହେବ, ସବୁଥିରୁ ଯଦି 3 ମୁଁ ଫେଡ଼ିଦେବି, ତାହେଲେ ସେ ସଂଖ୍ୟାଟା ଏଇତିକ ଦ୍ୱାରା ଡିଭିଜିବୁଲ୍ ହେଇଯିବ କି ନାହିଁ? ଆରେ 3 ବଳି ପଡ଼ିଲା, 3 ବଳି ଯେଉଁ 3ଟା କାଢ଼ି ଦେଉନ, କାଢ଼ିଦେଲା ପରେ ଯେଉଁ ସଂଖ୍ୟାଟା ରହିବ ସେଇଟା କ'ଣ ହେବ? ଡିଭିଜିବୁଲ୍ ହେବ। କାହା ଦ୍ୱାରା ନା ଆଙ୍କ ଦ୍ୱାରା, ଏଇ ସମସ୍ତଙ୍କ ଦ୍ୱାରା, ଚାରି ଜଣଙ୍କ ଦ୍ୱାରା। ଚାରି ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଛି ମାନେ ସେଇଟା କ'ଣଟେ ହେଇଥିବ? ଆଙ୍କର ମଲ୍ଟିପୁଲ୍ ହେଇଥିବ। କହିଥିଲି ଗୋଟେ ସଂଖ୍ୟା ଆଉ ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଛି ନା ବଡ଼ ସଂଖ୍ୟାଟା ମଲ୍ଟିପୁଲ୍ ହେବ ସବୁବେଳେ, ହଁ କି ନାହିଁ? ତେଣୁ ସେଇଟା ମଲ୍ଟିପୁଲ୍ ହେଇଥିବ। ପୁଣି କହିଛି ଲିଷ୍ଟ, ଆଉ ଏ ସମସ୍ତଙ୍କର କମନ୍, ତାହେଲେ ସେଇଟା କ'ଣ ଆଙ୍କର? ଆଙ୍କ ଚାରି ଜଣଙ୍କର LCM ହେବ। ଆଙ୍କ ଚାରି ଜଣଙ୍କର LCM ହେବ। ବାହାର କର, 9, 12, 16, 30। ଆଙ୍କର ଲସାଗୁ ନେ, ନେ ଲସାଗୁ। ଫାଷ୍ଟ ନେଇଯା 3, 3 ତିରିକି 9, 3 ଚଉକୁ 12, ଇଏ ହେଲା 16, 3 ଦଶ 30। ତାପରେ ଲସାଗୁ ନେ, ତାପରେ ନେ କେତେ ନା 2 ନେ। 2 ନେଲେ ଇଏ 3 କି 3 ଥାଉ, 2 ଦୁଗୁଣେ 4, 2 ଅଷ୍ଟା 16, 2 ପଞ୍ଚା 10। ପୁଣି 2 ଯାଇପାରିବ, 3 କି 3 ଥାଉ, 2 କେ 2, 2 ଚଉକୁ 8, ଇଏ 5କୁ 5 ଥାଉ। କେତେ ହେଲା? 5କୁ 20, ତିରିକି 60, ଦୁଗୁଣେ 60 ଦୁଗୁଣେ 120, ଦୁଗୁଣେ 240, ତିରିକି 720। ତମ ଲସାଗୁ ପଳେଇ ଆସିଲା 720। ଯେଉଁ 3ଟା ତୁ କାଢ଼ିଥିଲୁ ସେଇ 3ଟା ତାକୁ ଦେ। ରିମାଇଣ୍ଡର 3 ବଳୁଥିଲା ବୋଲି ତାକୁ କାଢ଼ିଥିଲୁ ଟି, ତାକୁ ଏଇ 3ଟା ଦେ। ବର୍ତ୍ତମାନ ତାକୁ ଏଇ 3ଟା ଦେଲେ ସେ କେତେ ହେବ ନା 723 ହେବ। ତୁ ଆନ୍ସର୍ କେତେ ଆଇଲୁ ରେ ନା 723 ଆଇଲୁ। LCM HCF ର କୋଶ୍ଚିନ୍ ଇଏ ହେଲା, ବୁଝିହେଲା? ତମେ ସବୁ ଜାଣିଦଉଛ। ଦେଖ, next question. Some men promised to do a job in 18 days, but 6 of them became absent and remaining did the job in 20 days. The original number of men is. ଖମ୍ବୁଡ଼ା ବୁଝିଲା? ବୁଝାଉଛି ଶୁଣ। ସେ କହିଲା କିଛି ଲୋକ କହିଲେ ଆମେ ଆସିବୁ ତମ କାମ କରିବୁ, 18 ଦିନରେ ଆମେ କରିଦେବୁ ବୋଲି ସେ କହିଲେ। କିନ୍ତୁ ସେଥିରୁ 6 ଜଣ ଦେଖିଲା ବେଳକୁ ଆସିନାହାନ୍ତି। ହେଲା, ତାଙ୍କର ଟିକେ ଦୋଷ ରହୁଛି। ହେଲା, ତ ସେ 6 ଜଣ ଆସିଲେନି। ହେଲା, କେତେ ଜଣ ଆସିବେ ବୋଲି କହିଥିଲେ ସେଇଟା ଜଣା ନାହିଁ, ଆମକୁ ସେଇଟା ହିଁ ବାହାର କରିବାର ଅଛି। ମନେକର ଏକ୍ସ ଜଣ ଆସିବାର ଥିଲା, ଲେଟ୍ ଆଉ ତୁମକୁ ନିୟମ ମନେ କ'ଣ, ତୁମକୁ ଏକ୍ସ ଜଣ କାମକୁ ଆସିବାର ଥିଲା, ଏକ୍ସ ଜଣ 18 ଦିନରେ ସେ କାମଟାକୁ କରନ୍ତି। ଆଚ୍ଛା ଭାବିଲ, 18 ଦିନରେ କରୁଛନ୍ତି, ଗୋଟେ ଦିନରେ କେତେ କରିଥିବେ? 1/18, ହଁ କି ନାହିଁ? 18 ଦିନରେ ଗୋଟେ ଲୋକ ଗୋଟେ କାମ କରୁଛି ମାନେ 1/18 କରିବ ଗୋଟେ ଦିନରେ। ଏକ୍ସ ଜଣ 1/18 କରୁଛନ୍ତି, ଜଣେ କେତେ କରିବ? ଜଣେ କରିବ 1/18 ହରଣ ଏକ୍ସ, ହରଣ ଜାଗାରେ ମୁଁ ଲେଖିବି ଗୁଣନ, ଲେଖିକି ୟାକୁ ଓଲଟେଇ ଦେବି, 1/x କରିଦେବି। ତେଣୁ ଇଏ ସଲ୍ଭ କଲା, କାଟାକାଟି ଗୁଣାଗୁଣି କଲା ପରେ କାଟିବ, ଏଠି ତ ଖାଲି କାଟାକାଟି ହେଉଛି ତାର। ଆଉ କେତେ ହେବ ନା 1/18 ଏକ୍ସ। ଜଣେ ଲୋକ କେତେ କରିବ ନା 1/18 ଏକ୍ସ ଗୋଟେ ଦିନରେ। ହେଲା, କ୍ଲିଅର କି? ବର୍ତ୍ତମାନ ଦେଖ, 6 ଜଣ ଆସିନାହାନ୍ତି ମାନେ 6 ଜଣ କେତେ କାମ କରିଥାନ୍ତେ? ଯଦି ଜଣେ କରୁଛି 1/18 ଏକ୍ସ, 6 ଜଣ ଯେଉଁ ଆସିନାହାନ୍ତି ସିଏ କେତେ କାମ କରିପାରିଥାନ୍ତେ? 6/18 ଏକ୍ସ କରିପାରିଥାନ୍ତେ, ହଁ କି ନାହିଁ? ବୁଝିପାରିଲ କି? ବୁଝିହେଲା? ସେ କହିଛି ଯେ ତାହେଲେ ରିମେନିଂ did, remaining ଯେଉଁ ଦିକ ମାନେ ଲୋକ ଆସିଥିଲେ 6 ଜଣ କମେଇଲା ପରେ ସେମାନେ କ'ଣ କଲେ ନା ସେମାନେ 20 ଦିନରେ କାମଟା କମ୍ପ୍ଲିଟ୍ କଲେ। ଆଚ୍ଛା, ସେଇମାନେ ଯେଉଁମାନେ ଆସିଥିଲେ ସେମାନେ ଯଦି 20 ଦିନରେ କାମଟା କମ୍ପ୍ଲିଟ୍ କରିଛନ୍ତି, ସେମାନେ ଗୋଟେ ଦିନରେ କେତେ କରିବେ? 1/20। ସେମାନେ କରିବେ ଗୋଟେ ଦିନରେ 1/20। ହେଲା, ଆର ପଟେ ତୁମେ ଯଦି ଯିବ ବୁଲେଇକି, ଯଦି ସମସ୍ତେ ଆସିଥାନ୍ତେ 1/18 କରିଥାନ୍ତେ ଗୋଟେ ଦିନରେ, କେତେ କମିଲେ? ଯେଉଁତିକ କମିଗଲେ ହେଇତିକ ଯଦି ତୁମେ ଫେଡ଼ିଦେବ, ତାହେଲେ ଯେଉଁମାନେ ଆସିଛନ୍ତି ସେମାନେ ଗୋଟେ ଦିନରେ କେତିକି କଲେ ସେଇଟା ପାଇଯିବ। ତାମାନେ ତୁମର ଯେଉଁ 6/18 ଏକ୍ସ ତୁମେ ପାଇଲ, ଏଇତି କ'ଣ 6 ଜଣ ଆସିଥିଲେ କରିଥାନ୍ତେ, ସେମାନଙ୍କ କାମଟାକୁ ଫେଡ଼ିଦିଅ। ସେଇତିକ ଫେଡ଼ିଲା ପରେ ତୁମେ ଗୋଟେ ଦିନରେ ଯେତିକି କାମ କରିପାରିବ ସେଇଟା ତୁମର କେତେ? 1/20 ସହିତ ସମାନ ହେବନି କି? କାହାର ଅସୁବିଧା ହେଲା କି? ଆଶା କରୁଛି ବୁଝିପାରିଥିବ। ଭଲ ଆଉ ଥରେ କହୁଛି ଦେଖ। ତମର ସେ କ'ଣ କହିଲା? ସେ କହିଲା some men promised to do a job in 18 ଦିନ। ତାହେଲେ ଏକ୍ସ ଜଣ କହିଲେ ଯେ ଆମେ 18 ଦିନ କାମଟା କରିଦେବୁ। 18 ଦିନ କରିଦେବୁ ମାନେ 1/18 ଗୋଟେ ଦିନ ସେମାନେ କରିବେ। ଏକ୍ସ ଜଣ ଯଦି 1/18 କରୁଛନ୍ତି, ତାହେଲେ ଜଣେ କେତେ କରିବ? 1/18 ଏକ୍ସ ବାହାର କଲ, ହଁ କି ନାହିଁ? ଜଣେ କଲା 1/18 ଏକ୍ସ, କଥାଟା ବୁଝ। ସେ କହିଲା ଆଉ ବର୍ତ୍ତମାନ ଏଠି ଦେଖ, ତାପରେ ଲାଇନ୍ କ'ଣ କହିଛି? 6 ଜଣ ଯେଉଁ ଆସିଲେନି, 6 ଜଣ ଆସିଲେନି ମାନେ ସେ 6 ଜଣ ଆସିଥିଲେ କେତେ ଲେଖା କରିଥାନ୍ତେ? 6/18 ଏକ୍ସ। ଯେଉଁତିକ ଆସିଲେ ସେମାନେ 20 ଦିନରେ କାମଟା କମ୍ପ୍ଲିଟ୍ କଲେ, ବାକି ଯେଉଁତିକ ଆସିଲେ। ଯଦି ସମସ୍ତେ ଆସିଥାନ୍ତେ 1/18 କରିଥାନ୍ତେ।
6 ଜଣ ଆସିଲେନି, ତାଙ୍କ କାମଟାକୁ ଫିଡ଼ି ଦିଅ, ମାଇନସ୍ ସିକ୍ସ ଏକ୍ସ, ସରି, 6 ବାଇ 18 ଏକ୍ସ। ଏଇତିକ ଫିଡ଼ିଲା ପରେ ଯେଉଁ 20 ଦିନରେ କରିଛନ୍ତି, ଗୋଟେ ଦିନରେ ତାମାନେ 1 ବାଇ 20 କରୁଛନ୍ତି, ତାହେଲେ ଏଇଟା 1 ବାଇ 20 ସହିତ ସମାନ ହେବନି କି? ସେଇଆ ତ ମୁଁ ଲେଖିଛି, ଆଉ କ'ଣ? ଏଇଠି ସଲ୍ଭ କର। ସଲ୍ଭ କଲେ ଲସାଗୁ ହେଲା 18 ଏକ୍ସ, ଉପରେ ଆସିବ ଏକ୍ସ ଫେଡ଼ାଣ 6 ସମାନ 1 ବାଇ 20। ଘରେ ବଜ୍ର ଗୁଣନ, ବଜ୍ର ଗୁଣନ କଲେ ତୁ ପାଇଯିବୁ କେତେ ନା 20 ଏକ୍ସ ଫେଡ଼ାଣ 120 is equal to 18 X. ବା ଡାହାଣ ପଟୁ 18 ଏକ୍ସଟା ବାଁ ପଟକୁ ଆଣେ, ଏପଟେ 20 ଏକ୍ସ ଅଛି, ଡାହାଣ ପଟ 18 ଏକ୍ସଟା ବାଁ ପଟକୁ ହେଲେ ନେଗେଟିଭ୍ ହେଇଯିବ, ଅର୍ଥାତ୍ ବଳିବ 2 ଏକ୍ସ। 120ଟାକୁ ଡାହାଣ ପଟକୁ ନେ, ପଜିଟିଭ୍ ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେବ ନା 60 ହେବ। ଏକ୍ସର ଭ୍ୟାଲୁ ହେବ 60। ଏକ୍ସଟା ଆମେ କ'ଣ ନେଇଥିଲେ? ଯେତିକି ଲୋକ ଆସିଥାନ୍ତେ, ତାହେଲେ ଏକ୍ସର ଭ୍ୟାଲୁ ତୁମର ହେଲା 60। କ୍ଲିୟର ହେଲା କି? ଖାତାରେଟାକୁ ଆଉଥରେ କର, ଲମ୍ବା ହଉ ଷ୍ଟେପ୍, ବୁଝିବା ପାଇଁ କର, ସ୍ପିଡ଼ ହେଇପାରିବ କିନ୍ତୁ ପ୍ରାକ୍ଟିସ୍ ହେଲେ ହେଲା। ଚାଲ ନେକ୍ସଟକୁ। ଇଏ ଦେଖିଲ, ଇଏ ଗୋଟେ ଦେଖ, ଦେଖ ଆକୁ। ଇଏ କ'ଣ କହିଛି ଦେଖିଲ? କୋଶ୍ଚିନ୍ ଖାଲି ଟିକେ କାଲକୁଲେଟିଭ୍ ଅଛି, କିଛି ନାହିଁ, ଇଜି କୋଶ୍ଚିନ୍, ଏକଦମ ଇଜି କୋଶ୍ଚିନ୍, ଗୋଟେ ଲାଇନ୍ର କୋଶ୍ଚିନ୍ଟା ଦେଖ। ସେ କହୁଛି, during one year the population of a town increased by 5%, during the next year it decreased by 5%. ପ୍ରଥମ ବର୍ଷ 5% ବଢ଼ିଲା, ସେକେଣ୍ଡ ବର୍ଷ 5% କମିଗଲା। If at the end of the second year the population was, ତାହେଲେ 2 ବର୍ଷ ପରେ ତା ପପୁଲେସନ୍ କେତେ ହେଇଗଲା ନା 35,112। ତା ପପୁଲେସନ୍ ଏତିକି ହେଇଗଲା। ପ୍ରଥମ ବର୍ଷ 5 ବଢ଼ିଲା, ଦ୍ୱିତୀୟ ବର୍ଷ 5 କମେଇଲା। ମନେକର ପପୁଲେସନ୍ ତାର ଫାଷ୍ଟରୁ ଏକ୍ସ ଥିଲା, ମନେକର ତା ପପୁଲେସନ୍ ଫାଷ୍ଟରୁ ଏକ୍ସ ଥିଲା, 5 ବଢ଼ିଲା ମାନେ 105 ବାଇ 100। ଦ୍ୱିତୀୟ ବର୍ଷ 5 କମିଗଲା ମାନେ ତାକୁ 5 କମେଇକି ଲେଖ 95 ବାଇ 100। ଲାଷ୍ଟକୁ ଦେଖିଲା ବେଳକୁ କେତେ ଅଛନ୍ତି ନା 35,112। କାଟ, କେମିତି କାଟିବ ନା ଏଥିରୁ 5 କାଟିଲେ ଇଏ ହେଲା 21, ଏଥିରୁ 5 କାଟିଲେ, ଆକୁ 5 କାଟିଲେ 19। 5 5 ଦୁଇଟାକୁ କାଟିଛ, 5 5 25, ତଳୁ ବି କାଟ 4 ହେଲା। ବର୍ତ୍ତମାନ ଆକୁ 21କି 7ରେ କାଟ, 7 ତିରିକି 21, ଡାହାଣ ପଟାକୁ 7ରେ କାଟ, 7 ପଞ୍ଚା 35, 1 ଖାଲି ହେଲା 0 11, 7 7, ବଳିଲା କେତେ? 7 4 42, 7 ଛଅକୁ 42। ବର୍ତ୍ତମାନ 19ରେ କାଟ, 19ରେ କାଟିଲେ ଦେଖିଲ କେତେ ହେଉଛି ତୁମର? ସରି, 19ରେ କାଟନି, ଫାଷ୍ଟ 3ରେ କାଟ, 3ରେ କାଟ, 3 କେ 3, ବଳିଲା 2, 20, 3 ଛଅକୁ 18, 18 ବଳିଲା 2 21, 3 ସତା 21, 3 ଦୁଗୁଣେ 6। 19ରେ କାଟ, 19ରେ ଆଉ କାଟିବ ଦେଖିବ ହେଲା, ଏ କଥା ହେଉଛି 19 ଅଷ୍ଟା, 19 ଅଷ୍ଟା 152, ହଁ ନା? 19 ଅଷ୍ଟା 152, 152 ହେଲେ ପୁଣି ବଳିଲା 152, 19 ଅଷ୍ଟା 152, 88, 88। ଇଏ ତଳେ ଦେଖ କେତେ ଅଛି, ତଳେ ଗୋଟେ 100 ଅଛି, ଗୋଟେ 4 ଅଛି। ତାମାନେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ତୁମର ହେଇଯିବ ଏକ୍ସ is equal to, ଏପଟେ ଡାହାଣ ପଟେ ଆସିଲା 88 ଗୁଣନ 100ଟେ ତଳେ ଥିଲା, ପୁଣି 4ଟେ ବି ତଳେ ଥିଲା, ଗୁଣିଦେଲେ ପଳେଇ ଆସିବ ତୁମର 4 ଅଷ୍ଟା 32, 2 ରଖି 3, 4 ଅଷ୍ଟା 32, 3, 32 3, 32 3 କେତେ? 35। 3 5 2, 3 5 2 ଯୋଡ଼େ 0। ଦେଖିଲ ଅପସନ୍ ଅଛି କି ନାହିଁ? ଉପରକୁ କୁହାଯାଉଛୁ, ତଳେ ଅଛି। 3 5 2ରେ ଯୋଡ଼େ 0, ଆନ୍ସର୍ ପଳେଇଗଲା। ଗୋଟେ ଗୋଟେ ଲାଇନ୍ର କୋଶ୍ଚିନ୍, ଜାଣିପାରୁଛ କି ନାହିଁ? ହେଲା, ବୁଝିବାଟା ହେଉଛି ମେନ୍, ମେନ୍ ହେଉଛି ବୁଝିବାଟା। ସିମ୍ପଲ୍ କୋଶ୍ଚିନ୍ ଏକଦମ ହେଲା। ଖାଲି କୋଶ୍ଚିନ୍ ଯେଉଁ ବଡ଼ ଦେଉନି କି ତୁମେ ଡରି ଯାଉଛ ଦେଖିକି। ଏନ୍ଜୟ କରିବା ଶିଖ ମ୍ୟାଥର କୋଶ୍ଚିନ୍ କି, ତମେ ଦେଖିବ ମ୍ୟାଥରେ ଫୁଲ୍ ଟୁ ଫୁଲ୍ ଆଣିପାରିବ। ହେଲା। If cost price of 20 articles is equal to selling price of 25 articles, the real gain or loss in percent is. ଦୁଇଟା କୋଶ୍ଚିନ୍ ଆମେ ଅଲରେଡ଼ି ଏଥର କରିସାରିଲେଣି ଏଇ ଟାଇପ୍ର, କାଲି ବି ଏଥର ଗୋଟେ କରିଥିଲି। କ'ଣ କହିଥିଲି କେସ୍ରେ? ଲସାଗୁ ନେଇଯିବ। 20 ଆଉ 25 ଲସାଗୁ କେତେ ନା 100। 100ଟି ଲସାଗୁ, ତାର ଲସାଗୁ ନେଇଯାଅ 100। 100 ହେଲେ 20ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି 100। ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ହେଇଥିବ? ଗୋଟାକର କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ ହେଲା।
ଗୋଟାକର କଷ୍ଟ ପ୍ରାଇସ୍ କେତେ ହେଲା? 5। 25ଟା ଆର୍ଟିକଲର ସେଲିଂ ପ୍ରାଇସ୍ ହେଲା 100, ମାନେ ଗୋଟାକର ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ କେତେ? 4 ଟଙ୍କା। କିଣିଲ 5 ଟଙ୍କାରେ, ୟାକୁ କ୍ରୟ କରିଦିଅ ଯଦି ତୁମକୁ ଦିହରେ ଯାଉନି, କ୍ରୟ କର, ୟାକୁ ବିକ୍ରୟ କର। ହେଲା, କ୍ରୟ ମୂଲ୍ୟ ହେଲା 5 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 4 ଟଙ୍କା। କମ୍ରେ ବିକିଲ, କେତେ ଟଙ୍କା କମ୍ରେ ନା 1 ଟଙ୍କା କମ୍ରେ, ଲସ୍ ହେଲା ତୁମର, ହଁ କି ନାହିଁ? ତଳେ କେଉଁଟା ଲେଖା ହେବ କହିଥିଲି? ଚଉଥିରୁ କମ୍ ହେଲା ମାନେ 5 ଇଣ୍ଟୁ 100। 5କୁ 100 କାଟିଲେ 20, ଆଉ କ'ଣ ଆନ୍ସର୍ ହେଲା ତୁମର 20%। ଆଉ କ'ଣ କାମ ସରିଲା ତୁମର। ଏଇଟା ଲସ୍ ନା ଗେନ୍ ହେବ? ଲସ୍ ହେବ। 1 ଟଙ୍କା କମ୍ରେ ବିକିଥିଲ, ଲସ୍ ହେଇଛି। ଆରେ ବୁଝିଲ? ରେଡ଼ି ତ? ହଁ, ଓକେ। ଦେଖ ନେକ୍ସଟ କ୍ୱେଶ୍ଚିନ୍। କିଛି ନାହିଁ, ଏକଦମ ଏନ୍ଜୟ କରିକି ମାଥ୍ କର। ମ୍ୟାଥରେ ଏନ୍ଜୟ କଲା ଭଳିଆ ଜିନିଷ ହେଲା। ଇଏ କ'ଣ ଆଉ କ'ଣ ହେଇଛି ବୋର୍ ହେବ ବୋଲି ଏନ୍ଜୟ କରିବା, ମଜା ମଜା କରି କରିକା ପଢ଼, ହେଲା। କିଛି ଷ୍ଟ୍ରେସ୍ ନିଅନି ବିଲକୁଲ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖିଲ, in what ratio must water be mixed with milk so as to gain 35% by selling the mixture at cost price? ଆଉ ଥରେ ପଢ଼ ଯଦି ନ ବୁଝିପାରୁଛ। ସେ କହିଲା ଯେ ତୁମେ ଯେତେବେଳେ କ୍ଷୀର ଜଣେ ବିକିବାକୁ ଯାଉଛି, ସେଥିରେ କେତେ ପାଣି ମିଶାଇଲେ, ମାନେ କେତେ ଅନୁପାତରେ ପାଣି ମିଶାଇଲେ ତା ଦେହରେ ତୁମେ ତାକୁ କ୍ରୟ ମୂଲ୍ୟରେ ବିକିବ, ତଥାପି ବି ତୁମର 35% ଲାଭ ହେବ। କ୍ରୟ ମୂଲ୍ୟରେ ବିକିଲେ 35% ଲାଭ ହେବ। ଆରେ ପାଣି ମିଶାଇଲ ପରା, ପାଣି ମିଶାଇଲେ ତୁମର ଲାଭ ହେଲାନି କି? ହେଲା, ଦେଖ ତାହେଲେ। ହେଲା, ମନେକର ସେ 100 ଟଙ୍କାର କ୍ଷୀର କିଣିଛି, ମନେ ଟଙ୍କାର ସେ ଯେଉଁ କିଣିଛି କ୍ଷୀର, 100 ଟଙ୍କାର କ୍ଷୀର କିଣିଛି, ତାପରେ ବିକିବାକୁ ଯାଇଛି ପାଣି ମିଶାଇକି। ହେଲା, 100 ଟଙ୍କାର କିଣିଛି, କଥାଟା ବୁଝ। ହେଲା, ସେ କହିଲା ଯେତେବେଳେ କ୍ରୟ ମୂଲ୍ୟ ରେଟ୍ରେ ସେ ବିକୁଛି, ମାନେ 100 ଟଙ୍କାରେ ହିଁ ସେ ବିକିଛି। ହେଲା, କେତେ ଟଙ୍କାରେ କିଣୁଛି ଛାଡ଼ ସେ କଥା, 100 ଟଙ୍କାରେ କିଣିଛି। ହେଲା, କିନ୍ତୁ ବିକିଲା ବେଳକୁ 100 ଟଙ୍କାରେ ବିକିଛି, 100 ଟଙ୍କାରେ ବିକିଛି ସତ, 100 ଟଙ୍କାରେ ବିକିଛି ସତ, କିନ୍ତୁ ସେ କହୁଛି ଯେତେବେଳେ 100 ଟଙ୍କାରେ ବିକିଛି ତାର ଲାଭ 35 ଟଙ୍କା ହେଇଯାଇଛି। ଆମେ ଏଠି ଶତକଡ଼ାକୁ ଇଜି କରିବା ପାଇଁ ମନେକର ନେଇଗଲେ 100, ଆଉ କ'ଣ ମନେକର ସେ 100 ଟଙ୍କାରେ କିଣିଥିଲା, ଆଉ 100 ଟଙ୍କାର 35 ଶତକଡ଼ା ଲାଭ ହେଇଛି, ମାନେ ତା ମାନେ ବୁଝିପାରୁଛ ତ? ଏଇ ଯେଉଁ 100 ଟଙ୍କାରେ ବିକିଛି, ଏଇଥିରୁ ସେ 35 ଟଙ୍କା ଲାଭ କରିଯାଇଛି। ଯଦି 35 ଟଙ୍କା ଜଣେ ଲାଭ କଲା, ତାହେଲେ ସେଥିରେ ଏଇ 35 ଟଙ୍କାର ପାଣି ସେ ମିଶେଇଛି, ସେଥିରେ ଆକ୍ଚୁଆଲି କ୍ଷୀର କେତେ ଅଛି? ଆକ୍ଚୁଆଲି କ୍ଷୀର 65 ଅଛି। ଆରେ ତାହେଲେ ତ ଯାଇକି ତାର 35 ଟଙ୍କା ଲାଭ ହେବ। ବୁଝିପାରୁଛ କି ନାହିଁ? ତାହେଲେ ଏଥିରେ ସେ 35 ଟଙ୍କାର ପାଣି, ଯେଉଁ 35 ଟଙ୍କା ଏକ୍ସଟ୍ରା ନେଇଛି, ହେଲା, ସେ 35 ଟଙ୍କାର ସେ ପାଣି ଭିତରେ ଅଛି, ଏଇ ଆମାଉଣ୍ଟର ପାଣି ଅଛି ତା ଭିତରେ। ନା କାହାର କିଛି ଅସୁବିଧା ହେଲା? ବର୍ତ୍ତମାନ ଆକୁ କାଟ, ରେସିଓ ନିଅ। 5ରେ କଟୁଛି, 5 ସତା 35, ଇଏ 5ରେ କାଟିଲେ 5 କେ 5, 5 ତିରିକି 15। କେତେ ଆନ୍ସର୍ ଆସିଲା? 7:13, 7:13। ବୁଝିପାରିଲ କି? ଆରେ ବୁଝିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁଠି ନ ବୁଝିପାରୁଛ ତଳେ କମେଣ୍ଟ କର। ଯଦି ଆଉ କାହାର କିଛି ଇଚ୍ଛା ଅଛି, କେଉଁ ବିଷୟରେ କାହାର ଡାଉଟ୍ ରହୁଛି, ଜାଣିପାରୁନ କେଉଁ ଜିନିଷ ଗୁଡ଼ା, ତଳେ ମେସେଜ୍ କର। ଆମେ ସେ ବିଷୟରେ ନେକ୍ସଟ ଚେଷ୍ଟା କରିବା, ନେକ୍ସଟ ସେଇଟା ଇନକ୍ଲୁଡ଼ କରିବା ପାଇଁ ପ୍ରାକ୍ଟିସ୍ କରିବା ତାକୁ। ଯେତେ ଅଧିକ କୋଶ୍ଚିନ୍ ପାରିବା ପ୍ରାକ୍ଟିସ୍ କରିବା। ଏନ୍ଜୟ କର ମାଥ୍ କ୍ଲାସ୍ରେ, ଏନ୍ଜୟ କର, କୌଣସି ଷ୍ଟ୍ରେସ୍ ନିଅନି ପଢ଼ିବାର। ହେଲା, ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Bye bye, Tata.